ଡିଜିଟାଲ ମିଡ଼ିଆ ଭାଇମାନଙ୍କୁ ସମାଜ ଆଜି ସ୍ୱାଗତ କରୁଛି। ତ ଆଜିର ଯେଉଁ ପ୍ରେସ୍ ରିଲିଜ୍ ଆମେ ରଖିଛୁ, ମୁଖ୍ୟ ଆମର ଯେଉଁ ଆଜିର ଦାବି ହେଉଛି କି ଆଗାମୀ 17 ତାରିଖ, ଅଗଷ୍ଟ 17 ତାରିଖ, ଓଡ଼ିଶା ଅଲ୍ ଓଡ଼ିଶା ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ଏକ ଅହରାତ୍ର ଧାରଣା ଦେବାକୁ ଯାଉଛି। କାହିଁକି ଦେବାକୁ ଯାଉଛି? ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ବହୁତ ଥର ଆସିଛୁ ଲୋଅର ପିଏମ୍ଜିକୁ, ସରକାରଙ୍କୁ ଦାବିପତ୍ର ଦେଇଛୁ, ସେକ୍ରେଟାରୀକୁ ଦାବିପତ୍ର ଦେଇଛୁ। ସବୁ କଲା ସତ୍ତ୍ୱେ ବି ଦୀର୍ଘ ଗୋଟେ ବର୍ଷ ଧରି ଏସବୁ କାମ କରିସାରିଲା ପରେ କେଉଁଠି ନା କେଉଁଠି ଆମେ ଫିଲ୍ କଲୁ କି ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି। ସରକାର ଯେତେ ବି ଶିକ୍ଷକ ଆଶାୟୀ ଅଛନ୍ତି ତଥା ଆଜିର ଯାହା ମୁଖ୍ୟ ଟ୍ରେଣ୍ଡି ୱାର୍ଡ଼ ଅଛି ଜେନ୍ଜି, ତାଙ୍କୁ ଅବହେଳା କରୁଛନ୍ତି। ପିଲାମାନେ ସିଟି ବିଇଡ଼ି କରିଛନ୍ତି, କିନ୍ତୁ ସରକାର ନିଯୁକ୍ତି ଦେଇପାରୁନାହାନ୍ତି। ଯଦି ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ ଶାସନକୁ ଆସିଲେ, ସେ କହିଥିଲେ, ମୁଁ ଆସିବାର ବର୍ଷେ ଭିତରେ କୌଣସି ଶିକ୍ଷକ ଅଭାବ ରହିବେ ନାହିଁ। ଗୋଟେ ନୋଟିସ୍ ଆସିଲା, ସରକାର ଘୋଷଣା କଲେ କି ପ୍ରତିବର୍ଷ ଆମେ 15,000 ଶିକ୍ଷକ ନିଯୁକ୍ତି କରିବୁ, 3 ବର୍ଷ ଭିତରେ 45,000 ଶିକ୍ଷକ ନିଯୁକ୍ତି କରିବୁ। ତାଙ୍କ ଘୋଷଣାକୁ ପ୍ରାୟତଃ ଦେଢ଼ ବର୍ଷ ଛୁଇଁବ ଆଉ କିଛି ଦିନ ଗଲେ, କିନ୍ତୁ ସରକାର ଏ ପ୍ରତି କୌଣସି ଗୋଟାଏ ବି ଷ୍ଟେପ୍ ନେଇନାହାନ୍ତି। ଯେତେବେଳେ ବାରମ୍ବାର ଅଧିକାରୀଙ୍କ ପାଖକୁ ଯାଉଛୁ, ଗତ ସୋମବାର ସେକ୍ରେଟାରୀଙ୍କ ପାଖକୁ ଯାଇଥିଲୁ, ସେ କହିଲେ, ଆଜ୍ଞା ଅପେକ୍ଷା କରନ୍ତୁ, ଏଇଟା ଆଜ୍ଞା ସରକାର ଗୋଟେ ପ୍ରୋସେସ୍ ଚାଲେ, କିଏ କ'ଣ କହିଦେଲେ ଆମେ ପୋଷ୍ଟ ବାହାର କରିଦେବୁ ନାହିଁ। ତ ଡାଇରେକ୍ଟ କୋଉଠି ନା କୋଉଠି ସେ ମୁଖ୍ୟମନ୍ତ୍ରୀଙ୍କର ସେଇ ଯେଉଁ ୱାର୍ଡ଼କୁ ଚ୍ୟାଲେଞ୍ଜ କଲେ କି ଆମେ ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି ଦେଇପାରିବୁ ନାହିଁ, ଏଇ ଛଳରେ ସେ କହିଲେ। ଯଦି ସରକାର 15 ବର୍ଷ 15,000 ଶିକ୍ଷକ ନିଯୁକ୍ତି ଦେଇପାରିବେନି, ତାହେଲେ ମୁଖ୍ୟମନ୍ତ୍ରୀ କ'ଣ ଏ ପିଲାମାନଙ୍କ ସହିତ ଠକିଲେ? ଯାହା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ମିଛ ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପ୍ରମାଣିତ ହେଇସାରିଛି। ମୁଁ ଆଉ ଦୁଇଟି କଥା କହିବି। ଆପଣ ଜାଣିଥିବେ, ମାଧ୍ୟମିକ ଶିକ୍ଷା କ୍ଷେତ୍ରରେ, ଯେଉଁଟାକୁ ଆମେ ହାଇସ୍କୁଲ କହୁଛେ, SSB, ଯେଉଁଟାକି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କରେ, ଆମର ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲ ଗୁଡ଼ାକ ଅଛି, ପ୍ରାୟତଃ ସେଠି 10,000 15,000 ସିଟ୍। ଏବେଠୁ ସେ ହେଲାଣି, ଗୋଟେ ବି ଶିକ୍ଷକ ନିଯୁକ୍ତି ହେଇନାହିଁ। ଧୀରେ ଧୀରେ ସେ ସ୍କୁଲରୁ ପ୍ରାୟତଃ ସବୁ ଶିକ୍ଷକ ରିଟାୟାର୍ଡ କରିଗଲେଣି, କିନ୍ତୁ ସରକାର ସେଠି ନୂଆ ନିଯୁକ୍ତି ଦେଉନାହାନ୍ତି, ତା ବଦଳରେ ଗେଷ୍ଟ ଟିଚର ଦେଉଛନ୍ତି। ଏ ପିଲାମାନେ ସେଠି ବିଏଡ଼୍ କରିଛନ୍ତି, OSSTET pass କରିଛନ୍ତି, କିନ୍ତୁ ଚାକିରି ପାଇଲା ବେଳକୁ ଗେଷ୍ଟ ଟିଚର ମାନେ ଚାକିରି ପାଉଛନ୍ତି, ଏମାନେ ଚାକିରି ପାଇପାରୁନାହାନ୍ତି। ତ ସେଇ ଦାବିରେ ଆମର 17 ତାରିଖ ଆନ୍ଦୋଳନ ଅଛି। ତା ସହିତ ଆଉ ଦୁଇଟି ଆନ୍ଦୋଳନ ଆମେ ସେଥିରେ ମିଶିକି ରଖୁଛୁ କି ଫିଜିକାଲ ଏଜୁକେସନ୍ ଯେଉଁ ଅଛି, ଆମର ପିଟି ଟିଚର ଅଛନ୍ତି, ସେମାନଙ୍କର ବି ଦାବି ଅଛି। ସେମାନଙ୍କ ପୋଷ୍ଟକୁ ଏ ଯେଉଁ ଗୋଟେ ନୋଟିସ୍ ଆସିଛି ଏସ୍ଏସ୍ବିର, ସେଟା ସ୍ଥାନ ଦିଆଯାଉଛି। ତ ଆମେ କହୁଛୁ ତାଙ୍କର ବି ପୋଷ୍ଟକୁ ସେଠି ସ୍ଥାନ ଦିଆଯାଉ। ତା ସହିତ ସ୍ପେଶାଲ ଏଜୁକେଟର, ଆପଣ ଜାଣିଥିବେ, ସ୍ପେଶାଲ ଏଜୁକେଟର ହେଉଛି ଯେଉଁ ସ୍ପେଶାଲ ଏବୁଲ୍ ଚିଲଡ୍ରେନ୍ ମାନେ ଅଛନ୍ତି, ତାଙ୍କୁ ପଢ଼େଇବା। ଆମର NEP ହେଉ କିମ୍ବା ଆମର ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ହେଉ, ସେଠାରେ ଏ ନିୟମ ଅଛି କି ଯେଉଁମାନେ ସ୍ପେଶାଲ ଏବୁଲ୍ ଚିଲଡ୍ରେନ୍, ତାଙ୍କୁ ସ୍ପେଶାଲ ଟିଚର୍ସ ମାନେ ପଢ଼େଇବେ। କିନ୍ତୁ ସେ ଟିଚର ପ୍ରାୟତଃ ବହୁତ ଦିନ ହେବ ଫିଲ୍ଅପ୍ ହେଇନାହିଁ। ପାଖାପାଖି 2000 ସିଟ୍ ଅଧିକ ଫାଙ୍କା ଅଛି। ସରକାର ତାକୁ ବି ପୂରଣ କରିବା ଆମେ ଦାବି ରଖୁଛୁ। ମୁଁ ଏଇଟା ଆଉ ଗୋଟେ କଥା ହେଉଛି, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଆପଣ ଜାଣି।